ଚାଲୁଥିଲା ଟ୍ରେନ୍, ଛିଡ଼ିଗଲା ପାହାଡ଼। ଜୁକ୍ ଜୁକ୍ ହୋଇ ଆଗକୁ ଆଗକୁ ଟ୍ରେନ୍ ମାଡ଼ି ମାଡ଼ି ଯାଉଥିବା ବେଳେ ହଠାତ୍ ବଡ଼ ବଡ଼ ପଥର ଖଣ୍ଡ ଟ୍ରେନ୍ ଉପରେ ପଡ଼ିଯାଇଥିଲା। ଆଉ ଦେଖୁ ଦେଖୁ ଯାହା କିଛି ଘଟିଯାଇଥିଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ଭାରତୀୟ ରେଳରେ ପଡ଼ିଛି କି ବିପତ୍ତି? ମଣିଷ ଉପରେ ମଣିଷ ମାରିବାକୁ ଶପଥ ନେଇଛି କି ରେଳ? ଆହୁରି କେତେ ମରିଲେ ଯାଇ ଶାନ୍ତ ପଡ଼ିବ ଭାରତୀୟ ରେଳ? ଆହୁରି କେତେ ହଜିଲେ ଯାଇ ଶାନ୍ତି ହେବେ ରେଳ କର୍ମଚାରୀ? ରାତି ପାହିଲେ ଆସୁଛି ଟ୍ରେନ୍ ଦୁର୍ଘଟଣାର ଖବର। ରାତି ପାହିଲେ ଆସୁଛି ସେହି ଦୁର୍ଘଟଣାରେ ମଣିଷ ମରିଥିବାର ଖବର। ହଁ ଦର୍ଶକ ବନ୍ଧୁ, ଆଜି ଯିଏ ଟ୍ରେନ୍ ଦୁର୍ଘଟଣା ଖବର ପଡ଼ୁଛି, କାଲି ସେ ନିଜେ ଯାଉଥିବା ଟ୍ରେନ୍ର ଦୁର୍ଘଟଣା ହେଉଛି। ଆଉ ଆଜି ଯିଏ ଟ୍ରେନ୍ ଦୁର୍ଘଟଣାରେ ମରିଥିବା ଲୋକଙ୍କୁ ନିଜ କାନ୍ଧରେ ବୋହୁଛି, କାଲି ସିଏ ଆଉ କାହା କାନ୍ଧରେ ଯାଉଛି। କେଉଁଠି ଟ୍ରେନ୍ ଦୁର୍ଘଟଣାରେ ଲୋକ ମଲେଣି ତ କେଉଁଠି ଲୋକ ମଧ୍ୟ ଟ୍ରେନ୍କୁ ଜାଣି ଜାଣି ଦୁର୍ଘଟଣା କରାଉଛନ୍ତି, ଆଉ ସେମାନଙ୍କୁ ଜେରା ନାଁରେ ଜୀବନଦାନ ଦିଆଯାଉଛି। ଦେଖୁ ଦେଖୁ ଓଡ଼ିଶା ପାଲଟିଗଲାଣି ଟ୍ରେନ୍ ଦୁର୍ଘଟଣାର ଗନ୍ତାଘର। ଆଜି ଏଠି ତ କାଲି ପୁଣି ଆଉ କେଉଁଠି ଘଟିବାରେ ଲାଗିଛି ଟ୍ରେନ୍ ଦୁର୍ଘଟଣା, ଆଉ ମରିବାରେ ଲାଗିଛନ୍ତି ଲୋକେ। ଆଜି ଏଠି ତ କାଲି ପୁଣି ଆଉ କେଉଁଠି ଘଟିବାରେ ଲାଗିଛି ଟ୍ରେନ୍ ଦୁର୍ଘଟଣା, ଆଉ ମରିବାରେ ଲାଗିଛନ୍ତି ଶହ ଶହ ଲୋକ। ଆହୁରି ଏବେ ବନ୍ୟା ବିପତ୍ତିକୁ ଟ୍ରେନ୍ ଦୁର୍ଘଟଣା ବୋଝ ଉପରେ ଲଳିତା ବିଡ଼ା ସାଜିଛି। ତେବେ ଆଜି ଟ୍ରେନ୍ ଯାଉଥିବା ବେଳେ ଟ୍ରେନ୍ ଇଞ୍ଜିନ୍ ଉପରେ ପାହାଡ଼ରୁ ବଡ଼ ବଡ଼ ପଥର ଖସି ପଡ଼ିଯାଇଛି। ତାଲଚେରରୁ ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ ମାଲବାହୀ ଟ୍ରେନ୍ ଇଞ୍ଜିନ୍ ଉପରେ ଏକ ବିରାଟକାୟ ପଥର ଆସି ଖସି ପଡ଼ିଥିଲା। ଫଳରେ ଟ୍ରେନ୍ ଇଞ୍ଜିନ୍ ଲାଇନଚ୍ୟୁତ ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ବଇଣ୍ଡାଠାରୁ 1 କିଲୋମିଟର ଦୂରରେ ଏହି ଅଘଟଣ ଘଟିଛି। ଆଉ ଦୁର୍ଘଟଣା ଘଟିବା କ୍ଷଣି ଘଟଣାସ୍ଥଳରେ ରେଲୱେ ଅଧିକାରୀ ପହଞ୍ଚି ତାର ସ୍ଥିତି ଅନୁଧ୍ୟାନ କରିଥିଲେ। ସୂଚନା ଅନୁଯାୟୀ, ସକାଳେ ଏକ ମାଲବାହୀ ଟ୍ରେନ୍ ତାଲଚେରରୁ ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ ସରଧାମୁଣ୍ଡା ନିକଟରେ ହଠାତ୍ ପାହାଡ଼ରୁ ଏକ ବିରାଟ ପଥର ଖଣ୍ଡ ଖସି ପଡ଼ିଥିଲା। ପଥର ଖଣ୍ଡଟି ଟ୍ରେନ୍ ଇଞ୍ଜିନ୍ରେ ପିଟି ହେବାରୁ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଯାଇଥିଲା। ତେବେ ଲଗାଣ ବର୍ଷା ଯୋଗୁଁ ପଥର ଖଣ୍ଡକୁ ହଟାଇ ଇଞ୍ଜିନ୍କୁ ଟ୍ରାକ୍କୁ ଆଣିବା କଷ୍ଟକର ହୋଇପଡ଼ିଥିଲା। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.